ସବୁଦିନ ସନ୍ଧ୍ୟା 7ଟାରେ ଝିଲିର ଦର୍ଶକମାନେ ଝିଲ୍ଲୀ ହାତରୁ ଛେନା ଝିଲ୍ଲୀ ଖାଉଛନ୍ତି। କେବଳ ଛେନା ଝିଲ୍ଲୀ ନୁହଁ, ଛେନା ଝିଲ୍ଲୀ ସାଙ୍ଗରେ ରସଗୋଲା, ଚମଚମ, ସନ୍ଦେଶ ସବୁ ଖାଉଛନ୍ତି। ଆଉ ଖାଲି ମିଠା ବି ନୁହଁ, ଭେଜ୍ ନନଭେଜ୍ ଫୁଡ଼୍ ସବୁ ଖାଉଛନ୍ତି। ଯେଉଁମାନେ 7ଟା ବେଳେ ଦେଖୁଛନ୍ତି, କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ଦେଖୁଛନ୍ତି, ଖାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ସମସ୍ତଙ୍କୁ ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲ୍ଲୀ। ଆପଣମାନେ ତ ମୋତେ ପ୍ରିୟ ସୁଇଟ୍ ଝିଲ୍ଲୀ ଭାବରେ ଜାଣିଛନ୍ତି, କିନ୍ତୁ ଝିଲ୍ଲୀ ଆଜି ନିଜ ବିଷୟରେ କହିବନି କି ଗଣପତି ବାପାଙ୍କ ବିଷୟରେ କହିବନି। ଝିଲ୍ଲୀ ଆଜି ଜି ସାର୍ଥକର ଟ୍ୟାଗଲାଇନ୍ ବିଷୟରେ କହିବ, ଯେଉଁଟା ଏବେ ରିସେଣ୍ଟଲି ମାନେ ଆଜି ହିଁ ରିଲିଜ୍ ହେଇଛି। ସେଇଟା ହେଉଛି ରଚିବା ନୀତି କାଲିର ଭୀତି। ରଚିବା ନୀତି କାଲିର ଭୀତି। କ୍ୱେଶ୍ଚନ୍ ଆସିଲା ନା, କ'ଣ ଏଇଟା ହଠାତ୍ ଏତେ କଠିନ ଶବ୍ଦ କ'ଣ ପାଇଁ? ରଚିବା ନୀତି କାଲିର ଭୀତି ପଛରେ ବହୁତ କାହାଣୀ ଅଛି, କେବଳ ଝିଲ୍ଲୀର କାହାଣୀ ନାହିଁ। ଜି ସାର୍ଥକ ଦେଉଥିବା ପ୍ରତ୍ୟେକଟି ଧାରାବାହିକରେ ଭିନ୍ନ ଭିନ୍ନ ଚରିତ୍ରକୁ ନେଇକି ଭିନ୍ନ ଭିନ୍ନ କାହାଣୀ ଅଛି। ଯେଉଁମାନେ 6:30ରୁ 9ଟା ଜି ସାର୍ଥକ ଦେଖୁଥିବେ, ସେମାନେ ନିଶ୍ଚୟ ରିଲେଟ୍ କରିପାରୁଥିବେ ୟା ମାନେ କ'ଣ। ତଥାପି ମୋର ଡ୍ୟୁଟି ହେଉଛି, ମୁଁ ମୋ କ୍ୟାରେକ୍ଟର ବିଷୟରେ ଯେହେତୁ କହିବାର ଅଛି, ମୋର କ୍ୟାରେକ୍ଟରରେ ରଚିବା ନୀତି କାଲିର ଭୀତିର ମାନେ କ'ଣ। ଝିଲ୍ଲୀର ସ୍ୱପ୍ନ ଥିଲା, ଯେତେବେଳେ ସେ ସାଇକେଲ ଚଲେଇକି ଛେନା ଝିଲ୍ଲୀ ବିକ୍ରି କରୁଥିଲା ଗାଁ ଗାଁ ବୁଲିକି, ସହର ସହର ବୁଲିକି, ସେତେବେଳେ ତାର ବହୁତ ବଡ଼ ସ୍ୱପ୍ନ ଥିଲା ସେ ତା ବାପାଙ୍କ ସ୍ୱପ୍ନ ପୁରା କରିବ। ବାପାଙ୍କ ସ୍ୱପ୍ନ କ'ଣ ଥିଲା? ଗୋଟେ ବହୁତ ବଡ଼ ମିଠା ଦୋକାନ ତିଆରି କରିବ। କେମିତି? ସେଇ ସ୍ୱପ୍ନ ପାଇଁ ସେ ନିଶ୍ଚୟ ସବୁଦିନ ପାଦେ ପାଦେ ସାଇକେଲ ଚଲାଉଥିଲା, ଆଗକୁ ବଢ଼ୁଥିଲା, ମିଠା ବିକ୍ରି କରୁଥିଲା, ପଇସା ସଞ୍ଚୟ କରୁଥିଲା, କାହିଁକି ସେ କେବେ ବି ଘରେ ବସିବାକୁ ଚାହୁଁନଥିଲା। ଯେହେତୁ ଝିଲ୍ଲୀ ସେତେ ବାଟ ବାହାରିଥିଲା, ତାର ବହୁତ ଅବଷ୍ଟାକଲ୍ସ ମଝିରେ ଆସିଲା, ଇଭେନ୍ ତାର ବାହାଘର ବି ହେଇଗଲା ତା ମଝିରେ, କିନ୍ତୁ ଝିଲ୍ଲୀ କେବେ ବି ତା ସ୍ୱପ୍ନ ଦେଖିବା ବନ୍ଦ କଲାନି। ବାହାଘର ପରେ ବି ସେ ମିଠା ଦୋକାନର ସ୍ୱପ୍ନ ଆଗକୁ ବଢ଼ି ଚାଲିଲା। ତାର ମିଠା ଦୋକାନ କ'ଣ, ମିଠା ଦୋକାନ କେମିତି ତିଆରି ହେବ, କେମିତି ବିଜନେସ୍ ହୁଏ, ସବୁ କିଛି ବୁଝିଲା। ଆଉ ଆଜି ଝିଲ୍ଲୀ ଗୋଟେ ମିଠା ଦୋକାନର ସେୟାର ହୋଲ୍ଡର, ଆଉ ଗୋଟେ ଫୁଡ୍ ହବ୍ ଯାହାର ନାଁ ହେଉଛି ଝିଲ୍ଲୀ ସୁଇଟ୍ ଷ୍ଟଲ୍, ସେଇଟା ବି ଓପନ୍ କଲା। ବହୁତ ପରିଶ୍ରମ କରିଛି ଏଇ ଝିଲ୍ଲୀ, କିନ୍ତୁ ସକ୍ସେସ୍ ଏପର୍ଯ୍ୟନ୍ତ ପାଇନି। ସକ୍ସେସ୍ର କିଛି ଷ୍ଟେପ୍ସ ପାଇଛି, ଆଗକୁ ଆହୁରି ପାଇବାର ଅଛି। ସେମିତି ମୁଁ ଆପଣ ସମସ୍ତଙ୍କୁ କହିବି, ସବୁ ଝିଅଙ୍କୁ କହିବି, ଡ୍ରିମ୍ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ। ଏଇଟା ପାପ ନୁହେଁ, ଏଇଟା ଆମର ଗୋଟେ ବହୁତ ଭଲ ଜିନିଷ ଆମକୁ ଦିଆ ହେଇଯାଇଛି। ଆମେ ସ୍ୱପ୍ନ ଦେଖିବା। ସ୍ୱପ୍ନ ନ ଦେଖିଲେ ଆପଣ କେମିତି ଜାଣିବେ ଆପଣଙ୍କ ଲାଇଫ୍ର ଡ୍ରିମ୍ କ'ଣ? ଡ୍ରିମ୍ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ। ଆଉ ଖାଲି ସ୍ୱପ୍ନ ଦେଖିଦେଲେ ତ ସ୍ୱପ୍ନ ସତ ହେଇଯିବନି ନା, ତାକୁ କେମିତି ସାକାର କରିବେ? ପ୍ରତ୍ୟେକଟି ଦିନ ଆପଣମାନଙ୍କୁ ଗୋଟେ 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 ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଯେଉଁମାନେ ଝିଲ୍ଲୀ ଷ୍ଟାର୍ଟିଂ ଦେଖିଥିବେ, ସେମାନେ ଦେଖିଥିବେ ଝିଲ୍ଲୀ କେତେ ସଂଘର୍ଷ କରିଛି ଏଇ ମିଠା ଦୋକାନକୁ ପାଇବା ପାଇଁ, ଏଇ ସୁଇଟ୍ ଷ୍ଟଲ୍କୁ ହାସିଲ କରିବା ପାଇଁ, ତା ପାଇଁ କେତେ କାମ କରିଛି, ବିଜନେସ୍ ପଲିସି କେତେ ବୁଝିଛି। ସେମିତି ଆପଣଙ୍କୁ କହିବି, ଡ୍ରିମ୍ ଦେଖନ୍ତୁ ଆଉ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଜିଠୁ ଛୋଟ ଛୋଟ ଷ୍ଟେପ୍ସ ନେବା ଆରମ୍ଭ କରନ୍ତୁ।